Hello friends, good morning. Shubham Deepa blog ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ବାହାଘର ବ୍ଲଗ୍ ଏତେ ଲେଟ୍ରେ କାହିଁ ଆସିଲା। କିଛି ମୋର ପର୍ସନାଲ୍ ଇସ୍ୟୁ ଥିଲା ବୋଲି ଆସିପାରିଲାନି। ଆଉ ଚାଲନ୍ତୁ, ଆଜି ଆମେ ଯାଉଛୁ ଭୁବନେଶ୍ୱର, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ପରଦିନ ରିସେପସନ୍ ଥିଲା, କେତେ ସଜାସଜି କରିଥିଲେ, ଆଜିକୁ ସବୁ ଫାଙ୍କା। ତଳେ ଗାଡ଼ି ଲାଗିଛି। ଆଉ ଆମେ ଏବେ ଛାତ ଉପରେ ଆସିଥିଲୁ। ଆଉ ବିଶ୍ୱାସ କରିବେନି, ଏତେ ଖରା ହେଉଛି, ଏତେ ଖରା ହେଉଛି, ମାନେ ବିଶ୍ୱାସ ବି କରିପାରିବେନି। ଏବେ ମୁଁ ଇଣ୍ଟ୍ରୋ ଛାତ ଉପରକୁ ଆସିଥିଲି। ଏବେ ଆମେ ଯାଉଛୁ ତଳକୁ, ଚାଲନ୍ତୁ ଯିବା। ମୋତେ ଘରେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ମାନେ ତଣ୍ଟି ପୁରା ଶୁଖି ଶୁଖି ଯାଉଛି। ଚାଲନ୍ତୁ ତଳକୁ ଜଲ୍ଦି ଯିବା ଭାରି। ଫ୍ରେଣ୍ଡସ୍, ସିଏ ହେଉଛନ୍ତି ଆମ ନୂଆ ଭାଉଜ ପିଙ୍କି, ଆଙ୍କ ନାଁ ବି ପିଙ୍କି ଭାଉଜ।
ନା, ମୋ ସଙ୍ଗୀତା ଡାକ।
ଓକେ, ସଙ୍ଗୀତା ଭାଉଜ। ଭାଉଜ ଆମର ଇନଷ୍ଟା କୁଇନ୍।
ସତ କଥା କହୁଛ, ତମେ କୋଉଠି ରହୁଛ?
9 ନମ୍ବର।
ତମେ ଆସିଛ ଆମ ଘରକୁ?
ହଁ, ମୁଁ ଯାଇ ଗଲିଣି।
କୋଉଦିନ ଆସିଛ? ମୁଁ କାଇଁ ଦେଖିନି ତ।
ଯାଇକି ବସିକି ଆସିଲିଣି କେତେ ଥର।
ହଁ।
ଝିଅ ଆସନା।
ଦେଖ ସାଙ୍ଗମାନଙ୍କୁ, ସେ କେମିତି ଉଣ୍ଡୁଛି, ଝରକାରେ ଉଣ୍ଡୁଛି।
ନୂଆ ଭାଉଜ ମୁଣ୍ଡୁଥିଲି। ଫ୍ରେଣ୍ଡସ୍, ଏବେ ମୁଁ ମାମୁଁ ଘର ହୋମ୍ ଟୁର୍ ଦେଇଦେଉଛି, ଆସନ୍ତୁ ଯିବା। ଏଇଠି ଆସିଲା ଆସିକି ଏଇଠି ଦେଖନ୍ତୁ, ଏଇଠି ସୋଫା ହେରିକା ପଡ଼ିଛି, ଯେଉଁଟାକି ପିହୁ ଭାଉଜଙ୍କ ସୋଫା, ମାନେ ପିହୁ ଭାଉଜଙ୍କ ଘର ସମସ୍ତଙ୍କ ସୋଫା। ଆଉ ଏବେ ଆମେ ଏଇଠି ଯେଉଁ କାଲି ଆସିଥିଲା ତ କାଲି ଆମେ ଶୋଉଛୁ, ବସୁଛୁ। ଚାଲନ୍ତୁ ଯିବା। ଆମ ପୁଅ ବି ଉଦ୍ଘାଟନ କରିଦେଇଛି ଜେଲି ପକେଇକି। ଆସନ୍ତୁ ଯିବା। ଫ୍ରେଣ୍ଡସ୍, ଏଇଟା ହେଉଛି ପିହୁ ଭାଉଜ ଆଉ ତୁଷାର ଭାଇଙ୍କ ରୁମ୍। ଆସନ୍ତୁ ଯିବା ଭିତରକୁ, ଆସନ୍ତୁ। ଆଉ ଏଇଟା ହେଉଛି ପିହୁ ଭାଉଜ ଆଉ ତୁଷାର ଭାଇର ରୁମ୍। ଆଉ ସେଇଠି ବସିଛନ୍ତି ଆମ କ'ଣ ତ ବୋହୂ। ଭାଉଜ, ଟିକେ ଓଢ଼ଣା କାଢ଼।
କାଢ଼ିବି?
ହଁ।
ହଁ।
ଭାଉଜ, ଟିକେ ଓଢ଼ଣା କାଢ଼, ଆମେ ତମକୁ ଦେଖିବା। ଆମ ଫ୍ରେଣ୍ଡସ୍ ତମକୁ ଦେଖିବାକୁ, ତମେ ବାହାରି ସାରିଲା ପରେ କେମିତି ଦେଖାଯାଉଛି ଟିକେ ଦେଖିବାକୁ କେତେ ଏକ୍ସାଇଟେଡ୍ ହେଇକି ଅଛନ୍ତି। କ'ଣ ତମେ କାଢ଼ୁନ? ଫ୍ରେଣ୍ଡସ୍, ଏବେ ମୁଁ ଦେଖେଇବିନି, ଭାଇ, ସରି, ଭାଇ କହିଥିଲି, ଭାଉଜ ତାଙ୍କ ଘର ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ। ଚାଲନ୍ତୁ ଯିବା।
Let's go.
ହଁ, ଏଇଟା ଟିକେ ଦେଖି।
କିନ୍ତୁ ଗୋଟେ ସର୍ତ୍ତରେ, ମୁଁ ଯେହେତୁ ନୂଆ, ଆପଣମାନଙ୍କୁ ଘରେ ଦେଖାଉଛି, ଆପଣ ଅଧିକରୁ ଅଧିକ କେମିତି ଲାଇକ୍ କରିବେ କଲେ ମୁଁ ବି ଗୋଟେ ବ୍ଲଗ୍ ଖୋଲିବି, ପ୍ରମିସ୍। ଆସନ୍ତୁ।
ଅପକମିଂ ଭାଇ ଭାଉଜଙ୍କ ବ୍ଲଗ୍ ଆସିବ, ଆପଣଙ୍କ ଆସିବ, ଭାଉଜଙ୍କ ବ୍ଲଗ୍ ଚ୍ୟାନେଲ୍ ଆସିବ, ମୁଁ ନିଶ୍ଚୟ କହିବି। ଚାଲନ୍ତୁ ଦେଖିବା, ଭାଉଜ ତାଙ୍କ ଘର ବୁଲେଇବେ, ଚାଲନ୍ତୁ ଯିବା।
କମ୍ କମ୍। ଏଇଟା ହଉଛି ଆମ ସିଡ଼ି। ଇଏ ହଉଛନ୍ତି ମୋ ନଣନ୍ଦ, ନାଇଟ୍ ପିନ୍ଧି ହଉଛନ୍ତି, ସେଥିପାଇଁ ଆସିପାରିବେନି। ଏଇଟା ହଉଛି ଆମର ଗ୍ୟାସ୍ ଘର, ଯୋଉଟାକି ଆମେ ନିକ୍ ନେମ୍ ଦେଇଛୁ ଗ୍ୟାସ୍ ଘର।
ଫ୍ରେଣ୍ଡସ୍, ବାହାଘର ପାଇଁକା ଦେଖନ୍ତୁ କେତେ ଅଳିଆ ହେଇକି ପଡ଼ିଛି ଜାଗାଟା। ଆଉ ଚାଲନ୍ତୁ ଯିବା। ଆଉ ଭାଉଜ ଆଉ କ'ଣ କ'ଣ ଦେଖାଉଛନ୍ତି? ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଭାଉଜ, ତମେ ଗ୍ୟାସ୍ ଘର ପାଇଁ ଏଇଟାକୁ କହୁଛ?
ଯେହେତୁ ଏ ଘରେ ଏଇଟା ପୁରୁଣା ଗ୍ୟାସ୍ ଫ୍ୟାସ୍ ସବୁ ରହୁଥିଲା, ଏବେ ବେଡରୁମ୍ ହେଇଯାଇଛି କୁଣିଆ ମାନେ ଆସିବାରୁ, ସେଥିପାଇଁ ଆମକୁ କୁହାଯାଏ ଗ୍ୟାସ୍ ଘର। ମୁଁ ନୂଆ ଆସିଛି, କିନ୍ତୁ ସବୁ ବହୁତ କିଛି ଜାଣିଛି। କିନ୍ତୁ ଆଉ ଏଇଟା ହେଉଛି ଡାଇନିଂ ସ୍ପେସ୍। ପଡ଼ିନି ସବୁ କିଛି, ଆସ୍ତେ ଆସ୍ତେ କରିକି ପଡ଼ିବ, ଜଷ୍ଟ ୱେଟ୍। ଏଇଟା ହେଉଛି ଭାଇ ଭାଉଜଙ୍କ ରୁମ୍। ଯେହେତୁ ଦେଢ଼ଶୁର ଅଛନ୍ତି, ଭିତରକୁ ଯାଇ ହେବନି, ସରି। ଆସିଲେ। ଏଇଟା ହେଉଛି ଆମ ନ୍ୟୁ ରୁମ୍, ଯେଉଁଟାକି ଏବେ ବନା ହେଇସାରିଛି।
ଏଇଟା ବି ଫ୍ରେଣ୍ଡସ୍ ଟିକେ ମାନେ କ'ଣ କହିଲ, ବାହାଘର ପାଇଁକା ଇଏ ହେଇକି ପଡ଼ିଛି, ଅଳିଆ ହେଇକି ପଡ଼ିଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଦେଖାଉଛନ୍ତି ଭାଉଜ ତାଙ୍କ ଘରରେ, ଚାଲନ୍ତୁ।
ଏଇଟା ହେଉଛି ଆମ ପଙ୍ଖା। ଏଇଟା ହେଉଛି ଆମର ଛୋଟ ସ୍ମଲ୍ କିଚେନ୍ ରୁମ୍, ଯୋଉଠି ଆମେ ଖାଇବା ଖାଇକି ତମ ପାଖରେ ବ୍ଲଗ୍ ବନାଉଛୁ, ନିଜେ ରୋଷେଇବାସ କରିକି, ଆମର କେହି ନାହାନ୍ତି। ଏଇଟା ହେଉଛି ମୋ ଗଡରେଜ, ଆଉ ଏଇଟା ଚାବି ଲଗାଇଲେ ହିଁ ଖୋଲେ।
ଫ୍ରେଣ୍ଡସ୍, ମୁଁ ଭାଉଜଙ୍କୁ ପଚାରିଲି, ଭାଉଜ, ଏଇଟା ଖୋଲିବ କେମିତି? ଭାଉଜ କହିଲା, ଏଇଟା ଚାବି ମୋଡ଼ିଲେ ଖୋଲିବ। ଚାଲନ୍ତୁ ଯିବା, ଆଉ କିଛି ଦେଖିବା ଭାଉଜ।
ଏଇଟା ହେଉଛି ଆମ ସିଡ଼ି। ଏଠି ମୁଁ ପୁରା ଉପରକୁ ଯାଏ, ଉପରକୁ ମାନେ ଛାତ ଉପରକୁ।
ମାନେ ଆଉ କିଛି ଅଲଗା ଉପରକୁ ଯିବନି ମାନେ?
Just ଛାତ ଉପରକୁ।
ହଁ, ଜଷ୍ଟ ଛାତ ଉପରକୁ ଚାଲନ୍ତୁ।
ଏବେ ଯିବା, ବହୁତ ଖରା ଅଛି, ବାକି ତମ ପାଇଁ ଟିକେ କଷ୍ଟ।
କଷ୍ଟ କଷ୍ଟ କଷ୍ଟ।
ଏଇଟା ହେଉଛି ଆମ ଠାକୁରଙ୍କ ଘର। ଭିଡ଼ିଓ ଟିକେ ମୁଣ୍ଡିଆ ମାରିଦେବେ।
ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଦେଖନ୍ତୁ କେତେ ଖରା। ଏ ଖରାରେ ଆପଣମାନଙ୍କ ପାଇଁକା ଏତିକି ତ କଷ୍ଟ ହବ। ଏଇଟା ଆପଣମାନଙ୍କ ଇଏ ହେଉଛି, ଲାଇକ୍ କରିବେ। ଆଉ ଏଇ ଖରାରେ ମୁଁ ହଟି ଯାଉଛି, କାହିଁକିନା ମୁଁ ବହୁତ ଗୋରା ନା, ବହୁତ କଳା ହେଇଯିବି।
ଏତେ କଷ୍ଟରେ ଆମେ ଭିଡ଼ିଓ କରୁଛୁ, ଆଉ କଷ୍ଟରେ ଲାଇକ୍ ଦେଇଦେବେ। ଭିଡ଼ିଓଟାକୁ ଖରାରେ ଦେଖିବା ଦରକାର ନାହିଁ, ଘରେ ବସିକି ଆରାମସେ ଦେଖନ୍ତୁ, ଲାଇକ୍ ଟିକେ କରିବେ।
ଆଉ ଏଇଟା ହେଉଛି ଆମର ନୂଆ ଛାତ।
ଛାତ ଉପରେ ତ ଅଛୁ, ତଳକୁ ତ ଯାଇପାରୁନୁ। ସେଇଟା ହେଉଛି ଆମ ବାରି। ଯେହେତୁ ମୁଁ ନୂଆଟେ, ବାରି ଆଡ଼ିକି ଯାଇପାରୁନି। କେତେ ମନ୍ଦାର ଫୁଲ ଫୁଟିଛି, ଆସନ୍ତୁ ଦେଖିବା, ଗଣିବା।
ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ଧଳା ମନ୍ଦାର, ରେଡ୍ ମନ୍ଦାର, ଆଉ ସେପଟେ କେତେ କେତେ ମନ୍ଦାର। ଆଉ ଗୋଟେ ଆମ ପିଙ୍କ ମନ୍ଦାର ଗୋଟେ ଅଛି, ଯାହାକୁ ଇଏ ଅଛି। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଏଇଟା ହେଉଛି ଆମ କୂଅ। ଆଉ ଆମ ମାମୁଁ ଘର ଆଉ ଗୋଟେ ଏପଟେ ଗୋଟେ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି, ଆସନ୍ତୁ। ସରି, ମୁଁ କ'ଣ ଦେଖେଇବି, ଭାଉଜ ଦେଖେଇବି।
ଏଇଟା ହେଉଛି ଆମର ଆଉ ଗୋଟେ ସିଡ଼ି, ସେମ୍ ଛାତ, ଆଉ ଗୋଟେ ସିଡ଼ି। ଯିବା ପାଇଁ କିଛି ପ୍ରୋବ୍ଲେମ୍ ହବନି, ଅଧିକ ଲୋକ ବି ଯାଇପାରିବେ।
କଣ କହୁଛ?
ଇଏ ହେଉଛନ୍ତି ମୋ ନାନୀ ଶାଶୁ, ଅପା ଶାଶୁ, ଇଏ ନଣନ୍ଦ, ଇଏ ଆମ କୁଣିଆ ବୋଉ, ଇଏ ହେଉଛନ୍ତି ମୋ ଶାଶୁ ମା।
ବାରିପଟେ ସବୁ ଦେଖିଲୁନୁ, ଯାଉ।
ଇଏ ହେଉଛନ୍ତି ମୋ ସାନ ବୋଉ। ଏଇଟା ହେଉଛି ଛୋଟ ବାଥରୁମ୍, ଯୋଉଟାକି ଭିତରେ ଦେଖେଇ ହବନି। ଏଇଟା ହେଉଛି ମୋ କଣ, ଏଇଟା ଜଷ୍ଟ ଲମ୍ବା ରୋଡ, ଆମର ନିଜସ୍ୱ ରାସ୍ତା।
ପୋଖରୀ ତମର ଦେଖେଇ।
ଆଉ ହଁ friends, ମୁଁ ଆଉ ଗୋଟେ ଜିନିଷ କହୁଥିଲି, ଏଇଟା ହେଉଛି ମାମୁଁ ଘର ପୋଖରୀ।
ଯୋଉଟାକି ପାଖକୁ ତ ଯାଇ ହଉନି, ଦୂରରୁ ଦେଖିଦିଅ। ପଛରେ ଆପଣ ଆସିକି ଦେଖିଦେବେ, ନହେଲେ ଆଡ୍ରେସ୍ ପାଇଲେ। ଏଇଟା ହେଉଛି ବିଲ, ସେଇଟା ବି ବିଲ, ସେପଟେ ହେଉଛି ରାସ୍ତା। ଏତେ କଷ୍ଟରେ ଆପଣ ପାଇଁ ଭିଡ଼ିଓ ବନଉ, ସେଇଟା ମୁଁ ଜାଣିଛି, ଗାଳି ଶୁଣିକି ପୁଣି ଶାଶୁ ଘରେ। ଆସନ୍ତୁ, ସେଇଟା ଆମର ଛୋଟ କାର୍ଟେ।
ଛୋଟ ନୁହେଁ ବା
ଯଦି ଲାଇକ୍ କରିବ, ବଡ଼ ବି ହେଇପାରେ ଭବିଷ୍ୟତରେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେମିତି ବଡ଼ କାର୍ ହଉ, ଆମର ଗାଡ଼ି ହଉ, ଆପଣଙ୍କ ପାଖକୁ ନିଶ୍ଚିତ ଯିବୁ, ଆମେ ଯିବୁ ଆପଣଙ୍କ ପାଖକୁ, ଫଟୋ ବି ଉଠେଇବୁ। ସେଇଟା ତ ଭାବି ହେଉନି, ଆମେ ଏମିତି ଦେଖାଯାଉଛୁ, ଆମେ ସତରେ କିଛି ଷ୍ଟାର୍ ହେଇପାରିବୁ କି? ପ୍ଲିଜ୍ କମେଣ୍ଟରେ ଜଣେଇବେ।
ଖାଇକି ବାହାରିବେ। ଏବେ ଆମେ ଖାଉଛୁ ଭାତ, ମାଛ ତରକାରୀ, ମାନେ ମାଛ ମୁଣ୍ଡ ଆଉ ଅଣ୍ଡା।
ଆଉ ସାଇଡ଼ରେ ଟିକେ ନାକୁ ଅଣ୍ଡା ଥୁଆ ହେଇଛି।
କ'ଣ?
ଆଜ୍ଞା।
ଏବେ ଆମେ ଯାଉଛୁ ଏବେ ଘରକୁ।
Bye bye. କାନ୍ଦିବନି ହେଲା, ମନ ଦୁଃଖ କରିବନି।
କାନ୍ଦନି। ଏବେ ଆମେ ବାହାରି ଗଲୁ ଗାଁରୁ। ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ। ଏବେ ଆମେ ଆସିଛୁ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକେଇବାକୁ। ଆଉ ଆପଣମାନେ ବିଶ୍ୱାସ କରିବେନି ଯେ ଗୋଡ଼ ହାତ କଣ ହେଇଯାଉଛି।
ପେନ୍ ହେଉଛି।
ବସି ବସିକା। ନହେଲେ ବି ଆମେ ଘରେ ପହଞ୍ଚି ଗଲୁ। ଆଉ ବିଶ୍ୱାସ କରିପାରିବେନି, ଏତେ ହାଲିଆ ଲାଗୁଛି। ଫ୍ରେଣ୍ଡସ୍, ଏବେ ଆମେ ସେ ଘରେ ପହଞ୍ଚିଗଲୁ ଆଉ ବହୁତ ହାଲିଆ ଲାଗୁଛି। ବୋଉ ହେରିକା ଆସୁଛନ୍ତି ପଛରେ ଆଉ ଅଟୋ ଆସୁଛନ୍ତି। ଆଉ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you, bye.